ଶ୍ରୀମନ୍ଦିରରେ ମାର୍ଗଶିର ଶୁକ୍ଳ ଷଷ୍ଠୀ ବା ପାର୍ବଣ ଷଷ୍ଠୀରେ ଆରମ୍ଭ ହୋଇଛି ଓଢ଼ଣ ଷଷ୍ଠୀ ପର୍ବ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଅନ୍ୟତମ। ଏଥିରେ ଶୀତର ପ୍ରକୋପରୁ ବଞ୍ଚିବା ପାଇଁ ମହାପ୍ରଭୁଙ୍କୁ ଘୋଡ଼ ଲାଗି କରାଯାଇଥାଏ। ମହାପ୍ରଭୁ ପତନୀ, ଗୀତଗୋବିନ୍ଦ ପାଟ ଏବଂ ସୂତା ପାଟରେ ପ୍ରସ୍ତୁତ ଶୀତ ବସ୍ତ୍ର ବା ଘୋଡ଼ ପରିଧାନ କରିଛନ୍ତି। ଏହି ଘୋଡ଼ ଲାଗି ଆସନ୍ତା ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ପରିଧାନ କରିବେ ମହାପ୍ରଭୁ। ଗତକାଲି ତିନି ଠାକୁରଙ୍କ ସହ ମା ବିମଳା, ଲକ୍ଷ୍ମୀ, ସରସ୍ୱତୀ ଓ ମଦନମୋହନଙ୍କ ପାଇଁ ପ୍ରସ୍ତୁତ ଘୋଡ଼ ଅଧିବାସ ହୋଇଥିଲା।
ଏହି ଘୋଡ଼ ଲାଗି ମହାପ୍ରଭୁଙ୍କର ମାନବୀୟ ଲୀଳାର ଅନ୍ୟ ଏକ ଉଦାହରଣ। ଯେମିତି ସାଧାରଣ ମଣିଷଟିଏ ତାକୁ ଗ୍ରୀଷ୍ମ ଋତୁରେ ଗରମ ହୁଏ ଏବଂ ସେ ଶୀତଳ ଉପଚାର କରେ, ସେଭଳି ଭାବରେ ଶୀତ ଋତୁରେ ମଧ୍ୟ ଯେତେବେଳେ ପ୍ରବଳ ଶୀତ ପଡ଼େ, ସେତେବେଳେ ତା ଦାଉରୁ ରକ୍ଷା ପାଇବା ପାଇଁ ସେ ଚଦର ଇତ୍ୟାଦି ବ୍ୟବହାର କରିଥାଏ। ସେଭଳି ଭାବରେ ଠାକୁରମାନେ ମଧ୍ୟ ଆଜିଠାରୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏ ଘୋଡ଼ ଲାଗି ହୋଇଥାନ୍ତି।